ବରୁଣେଇ ପୀଠରେ ପାଇକ ସ୍ମାରକୀ ଓ ପାଇକ ରେଜିମେଣ୍ଟ ଦାବିକୁ ନେଇ ପାଇକ ମେଳି ଅନୁଷ୍ଠିତ। ଖୋର୍ଦ୍ଧା ବରୁଣେଇ ପୀଠରେ ରାଷ୍ଟ୍ରପତି ଆସି ପାଇକ ସ୍ମାରକୀ ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏହାକୁ ୩ ବର୍ଷ ବିତିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପାଇକ ସ୍ମାରକୀ ପ୍ରତିଷ୍ଠା ହୋଇପାରିନାହିଁ। ତେବେ ପାଇକ ସ୍ମାରକୀ ଏବଂ ପାଇକ ରେଜିମେଣ୍ଟ ଗଠନ ନେଇ ଆଜି ପାଇକ ସଙ୍ଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଓ ଏହାକୁ ନେଇ ପୁଣି ଥରେ ଦାବି ଉଠେଇଛନ୍ତି ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଏବଂ ପାଇକ ସ୍ମାରକୀ ଗଠନ କରିବା ପାଇଁ।
ଆଜି ଆମେ ଆସିଛୁ, ଭୂମି ପୂଜା କରିବୁ। ଗଙ୍ଗା ଜଳ ଆଣିଛୁ, ପଞ୍ଚାମୃତ ଆଣିଛୁ। କେତେ ଗୁଡ଼ିଏ କୋପ ଦୃଷ୍ଟି ରହି ପଡ଼ିଥିଲା ଜାଗା ଉପରେ। କ୍ଷୀର ଆସିଛି, ଦହି ଆସିଛି, ନବାତ ଆସିଛି, ନଡ଼ିଆ ଆସିଛି। ୟାକୁ ଧୋଇବୁ ଏ ଜମିକି। ଆଜିଠୁ ନଡ଼ିଆ ବାଡ଼େଇବୁ। ଆମର କାମ ମାସକ ଭିତରେ ବାଉଣ୍ଡ୍ରି କାମ ଆରମ୍ଭ ହେବ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ଆଜି ଏ ଯେଉଁ ଶୋଭାଯାତ୍ରା, ପାଇକ ଯାତ୍ରା, ପାଇକ ଏକତା ଯାତ୍ରା, ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନ, ପୁଷ୍ଟି ପୁରା ନା କ'ଣ, ନରେନ୍ଦ୍ର ପୁଷ୍ଟି, ଆମେ ସବୁ ପାଇକ ସର୍ଦ୍ଦାର ମାନେ ଏକାଠି ହେଇ ଆମ ପରମ୍ପରା ବଞ୍ଚେଇ ରଖିବୁ। ପ୍ରଥମ ଦାବି ସ୍ୱାଧୀନତା ସଂଗ୍ରାମ ପ୍ରଥମ 1817ରେ ଯେଉଁ ହେଇଥିଲା ରେକଗ୍ନାଇଜ କର ଏବଂ ଓଡ଼ିଶା ରେଜିମେଣ୍ଟ କର। ଦୁଇ, ଏ ପିଲାମାନଙ୍କୁ ଯେଉଁମାନେ ବୁଢ଼ା ହେଇଗଲେଣି ସର୍ଦ୍ଦାର ହେଇକି ଶିଖେଇ ଶିଖେଇ ପାଇକ, ତାଙ୍କୁ ପେନସନ୍ ଦିଅ ଏବଂ ଯୁବ ଅନୁଷ୍ଠାନମାନଙ୍କୁ ଆର୍ଥିକ ସାହାଯ୍ୟ, ସେମାନେ ଯନ୍ତ୍ରପାତି ଇନଷ୍ଟ୍ରୁମେଣ୍ଟ କିଣିବେ ଫିଟନେସ୍ ହେବା ପାଇଁ। ଏଇସବୁ ଦାବି ନେଇ ପ୍ରକାଶ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ଆମେ ଆଶା ନିଶ୍ଚୟ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସାହାଯ୍ୟ କରିବେ। ଏଠି ମୁସଲମାନ ବି ଲଢ଼ିଥିଲେ, ଖ୍ରୀଷ୍ଟିଆନ ଲଢ଼ିଥିଲେ ବ୍ରିଟିଶ ବିପକ୍ଷରେ, ବକ୍ସିଙ୍କ ନେତୃତ୍ୱରେ, ଧଳ ବେହେରାଙ୍କ ନେତୃତ୍ୱରେ ଆମ ପିତୃପୁରୁଷ ଏଠି ବାହାରିଥିଲେ। ବାହାରିଛୁ, ବାହାରିବାର ରେଡ଼ି ତ? ଆମେ ଜୋରେ ମଲା ଭଳିଆ କଣ କହୁଛ? ରେଡ଼ି ତ? ବ୍ୟୁଟିଫୁଲ।
ଏନେଇ ଏକ ପାଇକ ମେଳି ଗଠନ ହୋଇଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।